ଅଲିମ୍ପିକ୍ସ ଇତିହାସରେ ଟୋକିଓ ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତ ଜିତିଛି 7ଟି ପଦକ, ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ ଜିତିଛି ଭାରତ। ପୂର୍ବରୁ ଭାରତ 2012 ଲଣ୍ଡନ ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା, 2ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ। ଏବେ ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ସହ ଭାରୋତ୍ତୋଳନରେ ମୀରାବାଇ ଚାନୁ ଓ କୁସ୍ତିରେ ରବି କୁମାର ଦହିଆ ରୌପ୍ୟ ଜିତିଛନ୍ତି। ପୁରୁଷ ହକି ସହ କୁସ୍ତିରେ ବଜରଙ୍ଗ ପୁନିଆ, ବକ୍ସିଂରେ ଲଭଲିନା, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅଲିମ୍ପିକ୍ସ ଇତିହାସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତ ଜିତିଛି 7ଟି ପଦକ ଏବଂ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ, 4ଟି ବ୍ରୋଞ୍ଜ ପଦକ ଭାରତ ନିଜ ନାଁରେ କରିଛି ଟୋକିଓ ଅଲିମ୍ପିକ୍ସରେ। ପୂର୍ବରୁ ଭାରତ 2012 ଲଣ୍ଡନ ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା, 2ଟି ରୌପ୍ୟ, 4ଟି ବ୍ରୋଞ୍ଜ ଜିତିଥିଲା 2012ରେ। କିନ୍ତୁ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ନୀରଜ ଚୋପ୍ରା ଆଣିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି ଏବଂ ମୀରାବାଇ ଚାନୁ, ରବି କୁମାର ଦହିଆ ଜିତିଛନ୍ତି ରୌପ୍ୟ ପଦକ ଏବଂ ପୁରୁଷ ହକି ସହ କୁସ୍ତିରେ ବଜରଙ୍ଗ ପୁନିଆ ଏବଂ ବକ୍ସିଂରେ ଲଭଲିନା, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ମାହୋଲ ଦେଖିଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି? କାହିଁକିନା ଇଏ ନିହାତି ଭାବରେ 7ଟି ପଦକ ଭାରତ ଯେତେବେଳେ ଜିତିଛି ଟୋକିଓ ଅଲିମ୍ପିକ୍ସରୁ, ନିହାତି ଭାବରେ ଗର୍ବ ଏବଂ ଗୌରବର ବିଷୟ ରହୁଛି। ସୌମ୍ୟ।
ନିଶ୍ଚିତ ଭାବରେ ସରିଛି ଟୋକିଓ ଅଲିମ୍ପିକ୍। ଶେଷ ମୁହୂର୍ତ୍ତରେ ଭାରତକୁ ସୁନା ଆଣିଛନ୍ତି ନୀରଜ ଏବଂ ଯଦି କହିବା ଆମେ ରୂପାରୁ ଆରମ୍ଭ ହୋଇ ସୁନାରେ ମଧ୍ୟ ଶେଷ ହୋଇଥିଲା। 2ଟି ରୂପା ପଦକ ଏବଂ ଗୋଟିଏ ସ୍ୱର୍ଣ୍ଣ ପଦକ ଏବଂ ତା ସହିତ 4ଟି ବ୍ରୋଞ୍ଜ ପଦକ ଜିତି ଭାରତ ଏବେ ନାଁ କରିଛି ଟୋକିଓ ଅଲିମ୍ପିକରେ। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି କିଛି ପିଲା ଯେଉଁମାନେ କି ସବୁଦିନ ଖେଳ ଦେଖୁଥିଲେ ଏବଂ ଖେଳକୁ ମଧ୍ୟ ଭଲ ପାଉଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ 7ଟି ପଦକ ହାତେଇଛି ଭାରତ ଟୋକିଓ ଅଲିମ୍ପିକରେ, ଗୋଟେ ବଡ଼ କଥା, କହିବାକୁ ଗଲେ ସବୁଠୁ ବଡ଼ କଥା, କେତେ ଖୁସି ଲାଗୁଛି ଏବଂ କେତେ ଚିୟର ଅପ୍ କରିବେ?
ବହୁତ ଖୁସି ଲାଗୁଛି ଆଉ ବେଶୀ ଖୁସି ଲାଗୁଛି କି କାଲି ଯେଉଁଟାକି ଲାଷ୍ଟ ଟାଇମ୍ରେ ଆମେ ନୀରଜ ଚୋପ୍ରା ଯିଏକି ଆମର ଜାଭଲିନ୍ ଥ୍ରୋରେ ସେ ଗୋଲ୍ଡ ପାଇଥିଲେ, ବହୁତ ଖୁସି ଲାଗୁଛି। ସେ ଆଗରୁ ବି ବହୁତ ପ୍ରାଉଡ଼ ଫିଲ୍ କରାଇଛନ୍ତି, ଯେମିତି କମନୱେଲ୍ଥ ଗେମ୍ରେ ବି ସେ ଜିତିଥିଲେ ଆଉ ଅଲିମ୍ପିକ୍ସ ଗେମ୍ସରେ ବି ଜିତିଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଶେଷ ସୁଦ୍ଧା ଆମର ଭାରତ 7ଟି ମେଡ଼ାଲ ଆଣିଛନ୍ତି, ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଗୋଟେ ବଡ଼ କଥା କହିବା, ପ୍ରଥମ ଥର ହକିରେ ମଧ୍ୟ ଝିଅ ହକି ଖେଳାଳି ମଧ୍ୟ ନାଁ କରିଛନ୍ତି, ବ୍ରୋଞ୍ଜ ମଧ୍ୟ ଆଣିଛନ୍ତି, ଶେଷ ମୁହୂର୍ତ୍ତରେ ସୁନା ପୁଅ ସୁନା ଜିତିକି ଆଣିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଫାଷ୍ଟଲି ବହୁତ ଖୁସି ଲାଗୁଛି, ସେମାନେ ଓଡ଼ିଶା ମାଟିରେ ପାଦ ଦେଇକି ସେମାନେ ମେଡ଼ାଲ ଆଣିଛନ୍ତି। ଯେହେତୁ ହକି ବି ଆମର ଓଡ଼ିଶା ସରକାର ସ୍ପନ୍ସର କରିଛି, ସେ ଏଇଠୁ ଯାଇକି ହିଁ ମେଡ଼ାଲ ଆଣିଛନ୍ତି। ପ୍ଲସ୍ ନୀରଜ ଚୋପ୍ରା ବି ଏଇ ଆମର ଓଡ଼ିଶାରେ ପ୍ରାକ୍ଟିସ୍ କରିଛନ୍ତି। ଇଭିନ୍ ଆମ କିଟ୍ରେ ଆମର ଜିମ୍ ଯେଉଁ ଆମର ସେ ବି ୟୁଜ୍ କରୁଥିଲେ, ସେ ଏଇଠୁ ହିଁ ଯାଇଛି। କିଛି ମାସ ପୂର୍ବରୁ ସେ ନୀରଜ ଚୋପ୍ରା ଆସି ଏଇଠି ପ୍ରାକ୍ଟିସ୍ କରିକି ଏଇଠୁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କାଲିଠାରୁ ତ ସମସ୍ତେ ଆମର ସବୁ ସମସ୍ତେ ଚିୟର ଅପ୍ କରି ସମସ୍ତେ ଏନ୍ଜୟ କରୁଛନ୍ତି ଯେ ଆମର ଗୋଲ୍ଡ ମେଡ଼ାଲ ଆସିଛି।
ନିଶ୍ଚିତ ଭାବରେ ଯେତେବେଳେ ନୀରଜ ଆସିଥିଲେ କିଟ୍ ଷ୍ଟାଡିୟମ ମଧ୍ୟ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ଆପଣ ବି ତାଙ୍କ ସହ ଥିଲେ, କେମିତି ମୁହୂର୍ତ୍ତ ଥିଲା ସେଦିନର ମୁହୂର୍ତ୍ତ?
ସେ ତ ପ୍ରାକ୍ଟିସ୍ ପାଇଁ ଆସୁଥିଲେ, ତାଙ୍କୁ ଯାହା ସୁବିଧା ସୁଯୋଗ ଆମର ଦିଆଯାଏ, ଆମର କିଟ୍ରେ ଆମର ଯେଉଁ ଜିମ୍ ୟୁଜ୍ କରୁଥିଲେ, ଯାହା ସୁବିଧା ସୁଯୋଗ ଆମେ ଦେଉଥିଲୁ, ସୁଇମିଂ ପୁଲ୍ ୟୁଜ୍ କରୁଥିଲେ। ତେଣୁ ବହୁତ ଖୁସି ଲାଗୁଛି। ସମସ୍ତେ ବି କାଲି ଖୁସିର ମୁହୂର୍ତ୍ତକୁ ମାନେ ଉପଭୋଗ କରିଛନ୍ତି।
ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ସ୍ୱର୍ଣ୍ଣ ଆଣିଥିଲେ ଇଣ୍ଡିଆର ନୀରଜ। ମ୍ୟାଡ଼ାମ୍, କ'ଣ କହିବେ, କିଟ୍ ମଧ୍ୟ ସେ ଆସିଥିଲେ, ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ଆପଣମାନଙ୍କ ସହ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, କେମିତି ସେଦିନ ମୁହୂର୍ତ୍ତ ଥିଲା? ବର୍ତ୍ତମାନ ଯଦି କହିବା ଆମେ 7ଟି ମେଡାଲ ହାତେଇଛି ବର୍ତ୍ତମାନ ଭାରତ, କେତେ ଖୁସି ଲାଗୁଛି?
ମୁଁ ତ ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ କେନ୍ଦ୍ର ସରକାର, ରାଜ୍ୟ ସରକାର ପିଲାମାନଙ୍କୁ ବହୁତ ପ୍ରୋତ୍ସାହନ କରୁଛନ୍ତି। ଆଉ ଭାରତ ତ 7ଟି ମେଡ଼ାଲ ଜିତି ସାରିଛି, ତ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ବର୍ତ୍ତମାନ ଭାରତ 7ଟି ପଦକ ହାତେଇଛି, ବଡ଼ କଥା ସବୁଠୁ ଅଲିମ୍ପିକରେ ମେଡାଲ ହାତେଇବା ବଡ଼ କଥା। ଗୋଟିଏ ସ୍ୱର୍ଣ୍ଣ ପଦକ ମଧ୍ୟ ହାତେଇଛି, ତା ସହିତ ରୂପ ପଦକ ମଧ୍ୟ 2ଟି ହାତେଇଛି, 4ଟି ବ୍ରୋଞ୍ଜ ପଦକ ମଧ୍ୟ ହାତେଇଛି, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଭାରତ ପାଇଁ ସେମାନେ ଖେଳିକି 7ଟି ସ୍ୱର୍ଣ୍ଣ ପଦକ ମତଲବ ଆଣିଛନ୍ତି ପଦକ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ 7ଟି ମେଡାଲ ପାଇଛି ଭାରତ, କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚିତ ଲାଗୁଛି, କାହିଁକିନା ଆଗରୁ ବି ଯେତେବେଳେ ସବୁବେଳେ ଚାଇନା, ଆମେରିକା ଲିଡ଼୍ରେ ରୁହନ୍ତି ମେଡ଼ାଲ ଲିଷ୍ଟରେ। ଭାରତ ଗୋଟେ ବି ଦୁଇଟି ପଦକ ଜିତିବାରେ ସକ୍ଷମ ହୋଇନଥାଏ, କିନ୍ତୁ ଏ ବର୍ଷ ସାତଟି ପଦକ ନିଶ୍ଚିତ ଭାବରେ ମାନେ ଇଣ୍ଡିଆନ୍ ଆଥଲେଟ୍ ମାନଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ସରକାର ବି ବହୁତ ତାଙ୍କ ପାଇଁ ବାହାର କୋଚ୍ ବହୁତ ପ୍ରୋଭାଇଡ଼ କରିକି ସବୁ ଫାସିଲିଟି ଦେଇଛନ୍ତି। ସେଇଟା ପାଇଁ ସେମାନେ ତାର ରେଜଲ୍ଟ ମଧ୍ୟ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ରେଜଲ୍ଟ ଭଲ ହେଇଛି।
ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଖେଳାଳି ହିସାବରେ କେତେ ଗର୍ବ ଲାଗୁଛି ଏବଂ କେତେ ଖୁସି ଲାଗୁଛି?
ନିହାତି ଭାବରେ ଖୁସି ବି ଲାଗୁଛି ଆଉ ଆମ ପାଇଁ ଗୋଟେ ଭଲ ଜିନିଷ ଯେ ଏତେ ମାନେ 2 ବର୍ଷ ହେଲାଣି ଯେଉଁ କୋଭିଡ଼ ଚାଲିଥିଲା, ଯେଉଁ ସିଚୁଏସନ୍ ଭିତରେ ବି ବାହାରିକି ପ୍ଲେୟାର ମାନେ ନିଜ ନିଜ ଜାଗାରେ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଆଉ ବହୁତ ଟାଇମ୍ ବି ମିଳିଛି ପ୍ରାକ୍ଟିସ୍ କରିବା ପାଇଁ। ସେଇଥିପାଇଁ ସାତଟା ଗୋଲ୍ଡ ବୋଧେ ସେଇଥିପାଇଁ ହିଁ ଆସିଛି, ଅଧିକ ଟାଇମ୍ ନେଇକି ହିଁ ପରିଶ୍ରମ କରିଛନ୍ତି।
ନିଶ୍ଚିତ ଭାବେ ସାତଟି ପଦକ ହାତେଇଛି ଭାରତ। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଖେଳାଳି ହିସାବରେ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଆମର ତ କ୍ୟାମ୍ପ ଚାଲିଛି। ଆମେ ସବୁ ଓଡ଼ିଶା କ୍ରିକେଟ ଟିମ୍ର ପିଲା ସବୁ ଅଛୁ, ବହୁତ ଏନ୍ଜୟ କରୁଥିଲୁ କାଲିଠାରୁ। ଆଉ ଆମେ ଭାବୁଛୁ କି ଏଭ୍ରି ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଆଚିଭମେଣ୍ଟ ବହୁତ ଖୁସି ଅନୁଭବ କରେ, ତ ଆମେ ବହୁତ ଖୁସି ଅନୁଭବ କରୁଛୁ। ତ ଏଇ ଆଚିଭମେଣ୍ଟଟା ଆମକୁ ଲାଗୁଛି ଯେମିତିକି ଆମେ ହିଁ ଆଚିଭ୍ କରୁଛୁ, ଆଉ ଆମ ଦେଶ ପାଇଁ ଯିଏ ବି ଗୌରବ ଆଣିବେ, ଆମେ ବହୁତ ଖୁସି ହଉ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ୍ରିକେଟ, ଆପଣ କ୍ରିକେଟ କୋଚ୍ ଅଛନ୍ତି, କ୍ରିକେଟ ଅଲିମ୍ପିକ ଉପରେ କ'ଣ କହିବେ?
ମୁଁ ତ ଏବେ ଗୋଟେ ବର୍ଷ ହେଲା କ୍ରିକେଟ କୋଚ୍ ନାହିଁ, କିନ୍ତୁ ମୁଁ ଆଇସିଏ ମେମ୍ବର ଅଛି, ଇଣ୍ଡିଆନ୍ କ୍ରିକେଟ। ଅଲମ୍ପିକ୍ ଯେହେତୁ ଆମ ଝିଅମାନଙ୍କ ବହୁତ କମ୍ ଚାନ୍ସ ପାଉଛନ୍ତି, ଏବେ ଅଲମ୍ପିକ୍ ଆଣିବା ନିହାତି ଦରକାର। ତେଣୁ ମୁଁ ଚାହୁଁଛି ଅଲମ୍ପିକ୍ କି କ୍ରିକେଟ ଆଡ଼୍ ହଉ। ଏଇମାନେ ସବୁ ଦେଖୁଛନ୍ତି, ଏଇମାନେ ସବୁ ଆମର ଅଣ୍ଡର 19, ସିନିୟର, 23ର କ୍ରିକେଟ ପ୍ଲେୟାର। ଏମାନେ ସବୁ ଏଇ କାଲିଠାରୁ ପୁରା ଏନ୍ଜୟ କରୁଛନ୍ତି। ଓଡ଼ିଶା କ୍ରିକେଟ ଟିମ୍ର ଏଠି କ୍ୟାମ୍ପ ଲାଗିଛି, ତେଣୁ ଏଠି କାଲିଠାରୁ ସେମାନେ ନୀରଜ ଚୋପ୍ରା ଆଜି ଯେତେବେଳେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ତେଣୁ ସମସ୍ତେ ଖୁସିର ମୁହୂର୍ତ୍ତ, ମାନେ କାଲି ବହୁତ ଏନ୍ଜୟ କରିଛନ୍ତି ଆଉ ସେମାନେ ପାର୍ଟି ବି କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ
ସବୁ ମାହୋଲରେ ଆମେ କହିପାରିବା ସୌମ୍ୟ, ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ପାଇବା ପରେ ସବୁ ମହଲରେ ଆମେ ଦେଖୁଛେ ଖୁସିର ଲହରୀ ଖେଳୁଛି ଏବଂ ସାତଟି ପଦକ ଭାରତ ଯେତେବେଳେ ଟୋକିଓ ଅଲିମ୍ପିକ୍ସରୁ ଆଣିଛି, ନିଜ ନାଁରେ କରିଛି, ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ, ଅଧିକ ଆଲୋଚନା ବି କରୁଥିଲେ ସମସ୍ତଙ୍କ ସହିତ।